ନିଶ୍ଚୟ ଭାବେ କଂଗ୍ରେସ ଯେଉଁଭଳି ଆଗରେ ଥିଲା, ଲୋକଙ୍କ ପାଇଁ ଓଡ଼ିଶାର ସ୍ୱର ହେଇକି ଲଢ଼ିବ, ସବୁ ମୁଦ୍ଦା ପାଇଁ ଲଢ଼ିବ। ଆଉ ନିଶ୍ଚୟ ଭାବେ କଂଗ୍ରେସ ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ଉଠେଇବ। ଆମେ ସମସ୍ତ ବିଧାୟକ ବୈଠକ ପରେ ନିଷ୍ପତ୍ତି କରାଗଲା ଯେ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର 20 ମାସ ହେଇଗଲା। 20 ମାସ ଭିତରେ ସେ ଯେତେବେଳେ ଆସିଥିଲେ କଟନୀ ଚଟନି ହେବ ନାହିଁ କଥା କହିଥିଲେ। ଆଜି ବି ମଣ୍ଡି ବାବଦରେ ଆପଣ ଧାନ ଅଭାବୀ ବିକ୍ରି ଚାଲିଛି, ମିଲର ଆଉ ସରକାର ମଧୁ ଚନ୍ଦ୍ରିକା ଚାଲିଛି, ଧାନ ଅଭାବୀ ବିକ୍ରି ହେଉଛି। ଧାନ ପ୍ରଚୁର ହେଉଥିଲେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଧାନ ସରକାର ଜାଣି ଶୁଣିକିରି ଉଠାଉନାହାନ୍ତି। ତାକୁ ମଧ୍ୟ ଆମେ ଏକ ନମ୍ବର ମୁଦ୍ଦା ନେଉଛୁ। ଆପଣମାନେ ସବୁ ଜାଣିଛନ୍ତି, ନାରୀ ନିର୍ଯାତନା ବିଧାନସଭାରେ ସବୁବେଳେ ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରୁଛୁ। ସରକାର ୟା ପ୍ରତି ନୀରବ ରହୁଛନ୍ତି। ପ୍ରତିଦିନ ଆପଣ ଦେଖିବେ ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭା ଇଏ ସତ୍ରରେ ମଧ୍ୟ ତାକୁ ମଧ୍ୟ ଆମେ ମୁଦ୍ଦା କରିବୁ। ଆଇନ ଶୃଙ୍ଖଳା ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ସରକାର 20 ମାସ ହେଇଗଲା। ଆମେ ପ୍ରଥମ ଦିନରୁ କହି ଆସିଛୁ, ଆଇନ ଶୃଙ୍ଖଳା ବିପସ୍ତ ରାଜ୍ୟରେ ପଡ଼ି ରହିଛି। ବାରମ୍ବାର ଆମେ ଉତ୍ଥାପନ କରୁଛୁ, ସରକାର କୌଣସି ନା କୌଣସି ଏ କଥା ପ୍ରତି ଧ୍ୟାନ ଦେଉନାହାନ୍ତି। ପ୍ରତିଥର ବିଧାନସଭାରେ ଆମେ ଉଠାଉଛେ, କିନ୍ତୁ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଲଗାତାର ଭାବରେ ଲାଗି ରହିଛି, ତାକୁ ମଧ୍ୟ ସମାଧାନ ସେମାନେ କରୁନାହାନ୍ତି। ଆପଣ ଦେଖିବେ ବଜେଟ୍ ବର୍ତ୍ତମାନ ଏଇଟା ତୃତୀୟ ବଜେଟ୍ ହେବ। ପ୍ରଥମ ବଜେଟ୍ରେ ମଧ୍ୟ ସେଭଳି ବାଦ ଖର୍ଚ୍ଚ ନ ହେଇକି ପଡ଼ି ରହିଥିଲା। ଦ୍ୱିତୀୟ ବାର ମଧ୍ୟ ଯେଉଁ ମୋର ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଥିଲା, ତାକୁ ମଧ୍ୟ ଠିକ୍ ଭାବେ ଖର୍ଚ୍ଚ ହେଇପାରିନି ଆଜି ପର୍ଯ୍ୟନ୍ତ। ଗାଁ ଗହଳିଠୁ ନେଇକରି ଆଉ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ଯୋଜନା କାର୍ଯ୍ୟକାରୀ ହେଇନାହିଁ। ଲୋକ ମଧ୍ୟ ଅନୁଭବ କରିପାରୁନାହାନ୍ତି, ଇଏ 20 ମାସରେ ଇଏ ସରକାର ଆସିଛି, ଲୋକଙ୍କ ପାଇଁ କ'ଣ କ'ଣ କାର୍ଯ୍ୟ କରୁଛି, ଲୋକ ମଧ୍ୟ ବର୍ତ୍ତମାନ ଜାଣିବାର ଜଣାଉଛି। ସେଟା ପାଇଁ ଜିଲ୍ଲା ଆଇନ ଶୃଙ୍ଖଳା ଆପଣ ଦେଖିବେ, ବଜେଟ୍ରେ ମଧ୍ୟ ଜିଲ୍ଲାବାରୀ ଖର୍ଚ୍ଚ ନ ହେଇକି ପଡ଼ି ରହିଛି। ଆପଣ ଦେଖିବେ 30ଟା ଜିଲ୍ଲାରେ ଯୋଜନା ବୋର୍ଡ଼ ମଧ୍ୟ ଗଠନ ନ ହେଇଛି, ଯେଉଁଟାକି ପ୍ଲାନ୍ ଟଙ୍କା ଗୁଡ଼ାକ ପଡ଼ି ରହିଛି, 20 ମାସ ହେଲାଣି କାର୍ଯ୍ୟକାରୀ ନ ହେଉନାହିଁ। ଲୋକଙ୍କ ପାଖରେ ଯେଉଁ କାର୍ଯ୍ୟ ହେବା କଥା, ଲୋକଙ୍କ ପାଇଁ ଆବଶ୍ୟକତା ଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି ନା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଜିଲ୍ଲାର ସ୍ତରରେ ଯଦି କାହାକୁ ଦେଇପାରୁନାହାନ୍ତି, ଜିଲ୍ଲା ଆପଣ କଲେକ୍ଟର ମଧ୍ୟ ଦେଇପାରିଥାନ୍ତେ, ସେ ଦାୟିତ୍ୱ ଦେଇପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ପଡ଼ି ରହିଛି। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭାରେ ତାକୁ ଉଠେଇବୁ। ଆପଣ ଦେଖିଥିବେ ପେସା ଉପରେ ମଧ୍ୟ ଓଡ଼ିଶା ରାଜ୍ୟରେ 10-12ଟା ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଅଛି। ଇଏ ସରକାର ଆସିଲା ଦିନଠୁ ମୁଖ୍ୟମନ୍ତ୍ରୀ ମଧ୍ୟ, ଡିପାର୍ଟମେଣ୍ଟ ମନ୍ତ୍ରୀ ମଧ୍ୟ କହିଥିଲେ ହାଉସ୍ରେ, ପେସା ରୁଲ୍ ଆମେ ଅଣାହେବ, ସେ କାର୍ଯ୍ୟକାରୀ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି 20 ମାସ ହେଇଗଲା ଏ ସରକାର ଆସିଲା ପରଠୁ ସେ ଇଏ ଉପରେ ବାବଦରେ ମଧ୍ୟ କୌଣସି ପ୍ରକାର ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଦେଖିବେ ସାମାଜିକ ନ୍ୟାୟ, ଆମେ ଗଲାଥର ମଧ୍ୟ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ତା ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ SC ST 40 ଭାଗ ଅଛନ୍ତି, 54 ଭାଗ ଅଛନ୍ତି OBC ବର୍ଗର। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଏ ବିଧାନସଭାରେ ମଧ୍ୟ ତାକୁ ମଧ୍ୟ ଆମେ ପ୍ରସଙ୍ଗ କରିବୁ। ରାଜ୍ୟ ସରକାରକୁ ଇଏ ଉପରେ ମଧ୍ୟ ଆମେ ନିଶ୍ଚିତ ଭାବେ ଆମର ଇଏ କରିବୁ। ତାପରେ ଆପଣ ଦେଖିବେ ଇଏ କେନ୍ଦ୍ରରେ ଗୋଟେ SC ST commission ହେଇଛି। ଆମ ରାଜ୍ୟରେ ମଧ୍ୟ SC ST କମିଶନକୁ ଆମେ ଇଏ ବିଧାନସଭା ଇଏ ସତ୍ରରେ ମଧ୍ୟ ଆମେ ଉତ୍ଥାପନ କରିବୁ ଯେ ଓଡ଼ିଶାରେ ମଧ୍ୟ SC ST commission ଗଠନ କରାଯାଉ। ଆପଣ ଜାଣିଛନ୍ତି 20 ବର୍ଷରୁ ଉର୍ଦ୍ଧ୍ୱ ମନରେଗା ଯୋଜନାରେ ସମସ୍ତ ଗ୍ରାମରେ କାର୍ଯ୍ୟ ହୋଇପାରୁଥିଲା, ଲୋକ ରୋଜଗାର ପାଉଥିଲେ, ଶ୍ରମିକମାନେ ନିୟୋଜିତ ହୋଇପାରୁଥିଲେ। ବର୍ତ୍ତମାନ ଆପଣ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବର୍ତ୍ତମାନ 60 ଆଉ 40 ଭାଗ କଲାରୁ ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ଆମେ ମନରେଗା ଯୋଜନାକୁ ଯେଉଁ ବର୍ତ୍ତମାନ ଜି ରାମଜୀ କରିଛନ୍ତି, ତାକୁ ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉ। ଯେଉଁମାନେ ମହାତ୍ମା ଗାନ୍ଧୀ ଦେଶ ପାଇଁ ବହୁତ ଆନ୍ଦୋଳନ କରିଥିଲେ, ଦେଶ ସ୍ୱରାଜ୍ୟ ହେଇଥିଲା। ତେଣୁ ମନରେଗା ଉପରେ ମଧ୍ୟ ଆମେ ବିଧାନସଭାରେ ଏଇଟା ଇଏ ବାବଦରେ ମଧ୍ୟ ଆମେ ଉପସ୍ଥାପନ କରିବୁ। ଆପଣ ଦେଖିବେ, ବିଜେପି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜାତିଭେଦ ଗୋଟେ ବର୍ତ୍ତମାନ ସୃଷ୍ଟି ହେଇଛି। ମାଇନରିଟି ଉପରେ ବର୍ତ୍ତମାନ ଜୁଲୁମ ଚାଲିଛି, SC ST ଉପରେ ଜୁଲୁମ ଚାଲିଛି। ଆପଣ ଦେଖିବେ, ଯେଉଁଠି ଆପଣ ଦେଖିବେ, ଯେତେ ଯଦି ଆପଣ ଅପରାଧ ବର୍ତ୍ତମାନ ଘଟୁଛି ଇଏ ଜାତି ଭେଦ ନେଇକି। ଆପଣ ଦେଖିବେ, ଗୋଟେ ଝିଅ ମଧ୍ୟ ଅଙ୍ଗନବାଡ଼ିରେ ପାଇଥିଲା, ତାକୁ ମଧ୍ୟ ଗୋଟେ ଜାତିଭେଦ ଭାବ ପ୍ରଦର୍ଶନ କରି ସେଠି ମଧ୍ୟ କୋମଳମତୀ ଶିଶୁ ମଧ୍ୟ ପଠାଇବା ପାଇଁ ତ କରୁଥିଲେ। ସେ ଖାଦ୍ୟ ଯଦି ସେ ପ୍ରସ୍ତୁତ ହେଲା, ତାକୁ ନ ଖାଇବା ପାଇଁ ମଧ୍ୟ ବାରଣ କରାଯାଇଥିଲା। ତେଣୁ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ସ୍ପେଶାଲି ଇଏ ଉପରେ ସେ ବର୍ତ୍ତମାନ ହେଉଛି, ତାକୁ ମଧ୍ୟ ଏ ବିଧାନସଭାରେ ଆମେ ତାକୁ ନିଶ୍ଚୟ ଭାବେ ଉଠେଇବୁ। ଦେଖନ୍ତୁ, ଆପଣ ଦେଖ, ମହାନଦୀ ଉପରେ ମଧ୍ୟ ଗୋଟେ ଜୀବନରେଖା ଓଡ଼ିଶାର, ତାକୁ ମଧ୍ୟ ବର୍ତ୍ତମାନ ଟ୍ରିପୁଲ ସରକାର ଅଛନ୍ତି। କେନ୍ଦ୍ର ସରକାର ତାଙ୍କର, ଛତିଶଗଡ଼ରେ ସରକାର ତାଙ୍କର, ଓଡ଼ିଶାରେ ସରକାର ତାଙ୍କର। ଚାହିଁଲେ ଗୋଟେ ଦିନରେ ମଧ୍ୟ ସମାଧାନ କରିପାରିବେ, କାହିଁକି କରୁନାହାନ୍ତି? ତେଣୁ ନିଶ୍ଚିତ ଭାବେ ଆକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ଆପଣ ଦେଖିବେ, ଓଡ଼ିଶାରେ ଆପଣ ଦେଖିବେ, ଆପଣ କୋଟିଆଠୁ ନେଇକରି ଯେତେ ଆପଣଙ୍କର ସୀମା ବିବାଦ ଅଞ୍ଚଳ ଅଛି, ତାକୁ ମଧ୍ୟ ସୁରକ୍ଷା ପାଇଁ ଆପଣ ଦେଖିବେ କୋଟିଆ ବାବଦରେ ସବୁବେଳେ ଉଠୁଛି। ଆଉ ଆପଣ ଦେଖିବେ, ଯଦି ମାଲକାନଗିରି ପଳାଇବେ, ସେଠି ଯଦି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ବହୁତ ଜମି ଗୁଡ଼ାକ ଜଳମଗ୍ନ ହେବ। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ପୋଲାଭରମ ଯେଉଁଟା ପ୍ରୋଜେକ୍ଟ ଚାଲିଛି, ତା ଉପରେ ଆମେ ସୀମା ଉପରେ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସ ସବୁବେଳେ ଉଠେଇ ଆସିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ବିଧାନସଭା ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ରତ୍ନଭଣ୍ଡାର ବର୍ତ୍ତମାନ ତ ନିଶ୍ଚିତ ଭାବେ ଆମକୁ ଆମେ ଯେଉଁଟା ଲୋକ ଚାହୁଁଛନ୍ତି, ଇଏ ସରକାର କହିଥିଲେ ସବୁ ଦ୍ୱାର ଖୋଲିଗଲେ ଦର୍ଶନ ନେଇପାରିବ। ଆପଣ ଦେଖିବେ, ଏତେ ବର୍ଷ ପରେ ମଧ୍ୟ ଆଜି ମଧ୍ୟ ନା କେଉଁଠି ନା କେଉଁଠି ରତ୍ନ ଭଣ୍ଡାର ଯେଉଁ ସୁରକ୍ଷା ଦେବା କଥା, ଇଏ ଯେଉଁ SOP ଆଣିଥିଲେ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଗଣତି ମଣତି କାହିଁକି ହେଇନାହିଁ? ନିଶ୍ଚିତ ଭାବେ ଆକୁ ମଧ୍ୟ ବିଧାନସଭା ନିଶ୍ଚୟ ଭାବେ କଂଗ୍ରେସ ଯେଉଁଭଳି ଆଗରେ ଥିଲା, ଲୋକଙ୍କ ପାଇଁ ଓଡ଼ିଶାର ସ୍ୱର ହେଇକି ଲଢ଼ିବ, ସବୁ ମୁଦ୍ଦା ପାଇଁ ଲଢ଼ିବ। ଆଉ ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ଉଠେଇବ।